ପ୍ରତ୍ୟୁଷ କୁମାରୀ ପଟ୍ଟନାୟକ, କୃଷି ଓ କୃଷକର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣମାନଙ୍କର ବହୁତ ସାରା ଶୁଭେଚ୍ଛା ଓ ସ୍ନେହ, ସାହାଯ୍ୟ ସହଯୋଗ ପାଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି ଭାବେ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ପାଇଲେ ଆମ ଚ୍ୟାନେଲ ନିଶ୍ଚୟ ଆଗେଇ ଯିବ। ତେଣୁ ପ୍ରଥମ କରି ଯେଉଁମାନେ ଦେଖୁଛନ୍ତି ଏ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖିବା ଆଜିର କାର୍ଯ୍ୟକ୍ରମ। ଆଜିକାଲି ଫୁଲରେ ଯେମିତି ବାସ୍ନା ହଜିଯାଇଛି, କେବଳ ସୁନ୍ଦରତା ପାଇଁ ଲୋକ କେତେ କ'ଣ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ପନିପରିବାରେ ମଧ୍ୟ ଅନେକ ବିଷାକ୍ତାଂଶ ରହିଛି, କିନ୍ତୁ କ'ଣ ହେବ, ଯାହା ହେଲେ ବି ଖାଇବାକୁ ବାଧ୍ୟ, କାହିଁକିନା ନା ଅଛି ଆମ ପାଖରେ ସମୟ, ନା ଅଛି ଆମ ପାଖରେ ଆବଶ୍ୟକ ସ୍ଥାନ। ସେହିପରି ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ବ୍ରହ୍ମପୁରସ୍ଥିତ ଆମ୍ବପୁଆରେ ନିଜର ବାସଭବନରେ ଏକ ଦମ୍ପତି ସୁରେଶ ଜେନା ଓ ତାଙ୍କ ପତ୍ନୀ ରଞ୍ଜିତା ଜେନା ଏକ ସୁନ୍ଦର ବଗିଚା ପ୍ରସ୍ତୁତ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଜୈବିକ ପଦ୍ଧତିରେ। ଆସନ୍ତୁ ଦେଖିବା ସେଇ ନିଆରା ବଗିଚା।
ନମସ୍କାର, ମୁଁ ଶ୍ରୀମତୀ ରଞ୍ଜିତା ଜେନା। ବ୍ରହ୍ମପୁରଠାରୁ 5 କିଲୋମିଟର ଦୂର ଆମ୍ବପୁଆଠାରେ ଆମେ ରହୁ। ଆମେ 1995 ମସିହାରେ ଘର କଲା ଟାଇମ୍ରେ ଏଠାରେ କୌଣସି ଘର ହୋଇନଥିଲା, ବହୁତ ଲୋକ ସଂଖ୍ୟା ବି କମ୍ ଥିଲେ। ଏଠାରେ ଆମେ ବହୁତ କିଛି ଜାଗା ରଖିଥିବା ଯୋଗୁଁ ଏଠାରେ ଆମେ କିଚେନ୍ ଗାର୍ଡ଼େନ୍ ଆଉ କିଛି ଫୁଲ ବଗିଚା ବି କରିପାରିଛୁ। ଆଗରୁ ଲୋକମାନେ ବହୁତ ସଂଖ୍ୟାରେ ବାଡ଼ି ବଗିଚାରେ ଗଛ ଲଗାଉଥିଲେ, ଯାହାକି ଦୈନନ୍ଦିନ ପରିବାପତ୍ର ଖାଇବାରେ ବ୍ୟବହାର ହୋଇପାରୁଥିଲା। କିନ୍ତୁ ଏବେ କ'ଣ ହେଉଛି, ଦୈନନ୍ଦିନ ଜୀବନରେ ଲୋକଙ୍କ ପାଖରେ ସମୟର ଅଭାବ ହୋଇଯାଉଛି ଆଉ ଇଚ୍ଛା ଶକ୍ତି ବି କମିଗଲାଣି ଗଛ ଲଗାଇବା ପାଇଁ। ସେଥିପାଇଁ କୌଣସି ଲୋକ ଗଛ ଲଗାଇବା ପାଇଁ ଆଗ୍ରହ ନାହାନ୍ତି। ଯଦି କିଛି ଛାତରେ କିମ୍ବା କୌଣସି ଜାଗା ଅଛି ଆପଣଙ୍କର, ଗଛପତ୍ର ଲଗାଇ ପାରିବେ, ତାହେଲେ ଆମେ ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ, ଶାଗ ଏଗୁଡ଼ା ଲଗାଇ ପାରିବା, କାହିଁକିନା ହଠାତ୍ ଆମେ ଦରକାରରେ ସେଗୁଡ଼ା ବ୍ୟବହାର କରିପାରିବା। ଆଉ କ'ଣ ନା ବିନା କେମିକାଲରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଦୈନନ୍ଦିନ ଜୀବନରେ ଆମେ ଘରେ ଯାହା ଯାହା ପରିବା ୟୁଜ୍ କରୁଛେ, ତା'ର ବି ପତ୍ର କିଛି ଚୋପା ପକେଇକି ସେଗୁଡ଼ା ମଧ୍ୟ ଖତ ରୂପରେ ବ୍ୟବହାର କରି ଭଲ ଜିନିଷ ପାଇପାରିବା। ଦେଖନ୍ତୁ, ଆମେ ଯଦି ଛୋଟ ବଗିଚାଟେ କରିବା, ତାହେଲେ ସେଥିରେ କିଛି ଔଷଧୀୟ ଗଛ ବି ଲଗାଇ ପାରିବା। ଔଷଧୀୟ ଗଛ ଲଗାଇବା, ଅନ୍ୟ ଅନ୍ୟ ଗଛ ଲଗାଇବା ଦ୍ୱାରା କ'ଣ ହେଉଛି ନା, ଆମେ ସକାଳେ ସନ୍ଧ୍ୟାରେ 2 ଟାଇମ୍ ସେଥିରେ ଟିକେ ଲାଗିବା, ପାଣି ପକାଇବା ତଥା ଖୋସିବା, ସେଥିରେ ଖତ ଦେବା, ଏସବୁ କରିବା ଦ୍ୱାରା ଆମର ଶରୀର ଫୁର୍ତ୍ତି ଆସେ ଆଉ ଏକ୍ସରସାଇଜ୍ କରିବା ପାଇଁ ବି ପଡ଼େ ନାହିଁ। ଆଉ ଔଷଧୀୟ ଗୁଣ ଗଛ ଗୁଡ଼ା ଲଗାଇବା ଯୋଗୁଁ ଆମର ବହୁତ ଗୁଡ଼ିଏ ଉପକାର ହୁଏ। ଦେଖନ୍ତୁ, ଏଠି ମୁଁ ଗଙ୍ଗଶିଉଳି ଗଛ ଲଗେଇଛି। ଗଙ୍ଗଶିଉଳି, ପଥର ଚଟା, ଏମିତି କେତେ ଗୁଡ଼ିଏ ଔଷଧୀୟ ଗଛ ଆମର ଏ ଭିତରେ ଅଛି। ସେଗୁଡ଼ା ମଧ୍ୟ ବିଭିନ୍ନ କାମରେ ଦେଉଛି। ଛୋଟିଆ ବଗିଚାରେ ମୁଁ କିଛି କିଛି ଫୁଲ ଗଛ ଲଗେଇଛି, ତୁଳସୀ ଗଛ ବି ଲଗେଇଛି, ଫୁଲରେ ଗେଣ୍ଡୁ ଫୁଲ ଲଗେଇଛି, ସେବତୀ ଫୁଲ ଲଗେଇଛି, ବ୍ରହ୍ମକମଳ ଲଗେଇଛି, ତାପରେ ଗୋଟେ ମର୍ତ୍ତ ପାରିଜାତ ଲଗେଇଛି, ଆଉ ମର୍ତ୍ତ ପାରିଜାତ ଇଟିମଳା ଫୁଲ ଲଗେଇଛି, ଆଉ ଗୋଟେ ସେ ମନ୍ଦାର ବିଭିନ୍ନ ପ୍ରକାର 6-7 ପ୍ରକାର ମନ୍ଦାର ଲଗେଇଛି ମୁଁ। ତାପରେ ଆଉ ଗୋଟେ ଚମ୍ପା ଗଛ ଲାଗିଛି। ପ୍ରକାର ସିଜନରେ ଆମେ ସିଜନିକାଲ ଗଛ ସବୁ କଲେକ୍ଟ କରିକି ଆଣିକି ଲଗାଉ। ଏବେ ତ ସରିଲା ତାର ମନ୍ଦା, ଏବେ ସରିଲା ସେବତୀର ଫୁଲ ସିଜନ୍ ସରିଲା, ଗେଣ୍ଡୁ ସରିଲା। ଆମେ ନେକ୍ସଟ ଟାଇମ୍ ଆଉ ଥରେ ନର୍ସରୀ ଯାଇ ମଲ୍ଲି ଫୁଲ, ଗୋଲାପ ଫୁଲ, ଯାହାକି ସିଜନ୍ ଖରାଦିନ ସିଜନ୍ ଫୁଲ ସବୁ ଆଣିକି ମୋ ବଗିଚାରେ ମୁଁ ଲଗାଉଛି। ମୋର କିଚେନ୍ ଗାର୍ଡ଼େନରେ ପରିବାରେ ମୁଁ ଲଗେଇଛି ଶିମ୍ବ, ଅମୃତଭଣ୍ଡା, ସଜନା, କଞ୍ଚା ଲଙ୍କା, ଲେମ୍ବୁ, ବାଇଗଣ, ଶାଗ, କିଛି ଶାଗ ବି ଲଗେଇଛି ମୁଁ ଏଠି, ଆଉ ବୋଇତାଳୁ, ପାଣି କଖାରୁ ଏଗୁଡ଼ା ସବୁ ଲଗେଇଛି ଏଠି। ମୋର ଏସବୁ ନିତ୍ୟ ବ୍ୟବହାର୍ଯ୍ୟ ପରିବା ଏଠିରୁ ବାହାରେ। ବଡ଼ ଫଳ ହିସାବରେ ମୁଁ ଲଗେଇଛି ନଡ଼ିଆ ଲାଗିଛି ଆମର, କଦଳୀ ଲାଗିଛି, ସାପଟା ଲାଗିଛି, ପଣସ ଲାଗିଛି, ଗୁଆ ଗଛ ବି ଲାଗିଛି, ଆଉ ଭୃସଙ୍ଗା ପତ୍ର ବି ଅଛି ମୋର ବାଡ଼ରେ, ପିଜୁଳି, ସୀତାଫଳ, ଗୁଆ ଗଛ 2ଟା ଲାଗିଛି। ଗଛ ବି ମୁଁ କିଛି କିଛି ଲଗେଇଛି। ଏଥିରେ ମୁଁ ଗଙ୍ଗଶିଉଳି ଲଗେଇଛି, ଯାହା ଆମେ ସିଝେଇ ପିଉଛୁ, ଜ୍ୱର ହେଲେ ବ୍ୟବହାର କରୁଛୁ। ତାପରେ ପାଳୁ ଲଗେଇଛି, ଆଉ ପଥର ଚଟା ଗୋଟେ ଲଗେଇଛି, ପଥୁରୀରେ ବ୍ୟବହାର କରାଯାଏ, ପଥର ଚଟା ଲଗେଇଛି, ଗିଲୋଇ ଗଛ ଲଗେଇଛି ମୁଁ। ବଗିଚାର ଆମେ ଯତ୍ନ ନେଉଛୁ।
କେମିତି ନେଉଛୁ ନା, 2 ଟାଇମ୍ ସକାଳେ ଆଉ ସନ୍ଧ୍ୟାବେଳେ ପାଣି ଦେଉଛୁ ନିୟମିତ। ପାଣି ଦେଲା ପରେ ତାକୁ ଖୋସିକି ତାକୁ ବ୍ୟବହାର ଫସଫସିଆ କରୁଛୁ। ମାଟିଟାକୁ ଫସଫସିଆ କରିକି ସେଥିରେ ପାଣି ଦେଉଛୁ। ସେଥିରେ ଖତ ବି ବ୍ୟବହାର କରୁଛୁ, କିନ୍ତୁ ଆମେ କୌଣସି କେମିକାଲ କିଣିକି ଦେଉନୁ। ଆମେ ଗୋଟେ ବଡ଼ କୁଣ୍ଡ ନେଇଛୁ, ସେଥିରେ କିଛି ପରିବା ଚୋପା, ନୀତି ବ୍ୟବହାର୍ଯ୍ୟ ପରିବା ଚୋପା ସେଥିରେ ପକାଉଛୁ, ନଡ଼ିଆ କତା ଆଉ ଗୋବର କିଛି ପକାଇ କମ୍ପୋଷ୍ଟ କରୁଛୁ। କମ୍ପୋଷ୍ଟ କରିକି ତାକୁ ପଚ ହେଲା ପରେ ସବୁ ଗଛ ମୂଳରେ ଦେଉଛୁ। ଆଉ ଗୋଲାପ ଗଛ ବିଭିନ୍ନ ପ୍ରକାର ଲାଗିଛି। ସେଥିରେ ମୁଁ କ'ଣ କରୁଛି, ସେଥିରେ ପିଆଜ ଚୋପାକୁ ଗୋଟେ ବଟଲରେ ରଖିକି 2-3 ଦିନ ଭିତରେ ପଚିଲା ପରେ ସେ ପାଣିଟାକୁ ମୁଁ ସବୁବେଳେ ଗୋଲାପ ଗଛରେ ଦିଏ। ତା ସହିତ ଚା ଖଦା, ଅଣ୍ଡା ଖୋଳ ବି ଆମେ ନଷ୍ଟ କରୁନୁ। ଚା ଖଦା ଆଉ ଅଣ୍ଡା ଖୋଳ ତାକୁ ମଧ୍ୟ ଆମେ ସବୁ ଗଛ ମୂଳରେ ଟିକେ ଟିକେ ଦେଉଛୁ। ପତ୍ର ସବୁ ଫୁଲ ଗଛ ପତ୍ର ଗଛ ସବୁ ଗଛର ଯେଉଁ ପତ୍ର ଯେତିକି ଝଡ଼ୁଛି ତାକୁ ମଧ୍ୟ ଆମେ ଗୋଟେ ଖାଲ କରିକି ସେଥିରେ ପକାଇକି ପଚ କରିକି ସବୁ ଗଛରେ ବ୍ୟବହାର କରୁଛୁ। କ'ଣ ଫାଇଦା ହେଉଛି ନା, ଆମେ ପନିପରିବା ସବୁ ନିଜେ ପାଇପାରୁଛୁ, ନିଜେ ବ୍ୟବହାର କରୁଛୁ, ପ୍ଲସ୍ କିଛି କିଛି ଆମର ସାଙ୍ଗସାଥିକୁ ବି ଦେଇପାରୁଛୁ। ଫୁଲ ଗୁଡ଼ା ବ୍ୟବହାର ହେଉଛି, ଫୁଲ କ'ଣ ହେଉଛି ଆମେ ଠାକୁର ଘରେ ଦେଇପାରୁଛୁ। ଏସବୁ ଆମର ବ୍ୟବହାରରେ ଲାଗୁଛି। ଏହା ସବୁ କରିବା ଦ୍ୱାରା କ'ଣ ହେଉଛି ନା, ଆମର ଖର୍ଚ୍ଚ କମ୍ ହେଉଛି ଆଉ ଖର୍ଚ୍ଚ କମି ବି ଯାଉଛି। ମୁଁ ଦେଖୁଛି ଆଜିକାଲି ଗାଁ ଗହଳିରେ ଲୋକମାନେ, ମହିଳାମାନେ କୌଣସି ଇଣ୍ଟରେଷ୍ଟ ନେଉନାହାନ୍ତି ଗଛ ଲଗାଇବା ପାଇଁ। ଗାଁ ଗହଳି କ'ଣ, ଟାଉନରେ ବି ନେଉନାହାନ୍ତି। ତ ଯାହାର ବି ଛୋଟ ଜାଗା ଅଛି କିମ୍ବା ଛାତ ଉପରେ ଅଛି ଜାଗା ଟିକେ, ସେମାନେ ଛାତ ଉପରେ କୁଣ୍ଡରେ ବି ଗଛ ଲଗାନ୍ତୁ। ଆଉ ଜାଗା ବି ଟିକେ ଯଦି ତଳେ ଅଛି, ସେମାନେ ବି ଲଗାନ୍ତୁ। କିଛି ନହେଲେ ବି ଅତି ସହଜରେ ଟମାଟୋ, କଞ୍ଚା ଲଙ୍କା, ଅମୃତଭଣ୍ଡା ଏସବୁ ହେଇପାରିବ। ଏସବୁ ହେବା ଦ୍ୱାରା କ'ଣ ହେବ ନା, ଆମେ କାମ କରିବା ଦ୍ୱାରା ଆମର ଶରୀର ବି ଫୁର୍ତ୍ତି ମିଳିବ ଆଉ ରାସାୟନିକ ଯେଉଁ ମିଳୁଛି, ଯେଉଁ ପଡ଼ିଥାଉଛି ପଦାର୍ଥ, ସେଗୁଡ଼ାରୁ ବି ଆମେ ମୁକ୍ତି ପାଇବା ଆଉ ଦେହ ବି ସୁସ୍ଥ ରହିବ।
ମୁଁ ସୁରେଶ ଜେନା। ଆମେ ବର୍ତ୍ତମାନ ଆମ୍ବପୁଆରେ ଘର ତିଆରି କରି ରହୁଛୁ। ଏଥିରେ ଗୋଟେ ଛୋଟିଆ ଗାର୍ଡ଼େନ୍ ତିଆରି କରିଛୁ, ଯେଉଁଟାକି ମୋ ମିସେସ୍ ହିଁ ବହୁତ ସମୟ ଦେଇ ଏଇ ଗାର୍ଡ଼େନ୍ଟାକୁ କରିଛନ୍ତି, ଯାହାଫଳରେ ଆମେ ଏନ୍ଜୟ କରୁଛୁ। ମୁଁ ମଧ୍ୟ ବେଳେବେଳେ ତାଙ୍କୁ ସହଯୋଗ କରେ, କେଉଁଠୁ ଡଙ୍ଗା ଆଣିବା, କେଉଁଠୁ ଗଛ ଆଣିବା, କେଉଁଠୁ ମଞ୍ଜି ଆଣିବା, ଯାହାକି ସେଇ ମଞ୍ଜି ଗଛରେ ଆମେ ପନିପରିବା, ଫୁଲ ଏବଂ ଅନ୍ୟାନ୍ୟ ଔଷଧୀୟ ଗଛ ମଧ୍ୟ ଏହା ଭିତରେ ରୋପଣ କରିଛୁ, ଯାହାକି ଆମର ବନ୍ଧୁବାନ୍ଧବ ସାଙ୍ଗସାଥି ଆସି ମଧ୍ୟ ଦେଖିଲେ ସେମାନେ ମଧ୍ୟ ଉତ୍ସାହିତ ହୋଇ ନିଜେ ନିଜେ ଘରେ ଛାତ ଉପରେ ବା ଜାଗା ଥିବା ଜାଗାରେ ସେମାନେ ବି ଗଛ ଲଗାନ୍ତି। ତେଣୁ ଆପଣମାନଙ୍କୁ ଏଇ ମାଧ୍ୟମରେ ମୁଁ ଆମର ସହର ଏବଂ ଗ୍ରାମବାସୀର ଭଉଣୀ ମାଆମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବି କିଛି କିଛି ସମୟ ବାହାର କରି ଆପଣଙ୍କର ଛାତରେ ହେଉ ବା ବାଡ଼ି ବଗିଚାରେ ହେଉ, ଆପଣ ଫୁଲ ଆଉ କିଛି ଔଷଧୀୟ ଗଛ ଆଉ କିଛି ଫଳ ଆଦାୟ କରନ୍ତୁ, ଯାହାକି ଫଳ ଖାଇବା ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଆଉ ନିଜକୁ ଆନନ୍ଦ ଲାଗିବ ଯେ ମୁଁ ବାଡ଼ି ବଗିଚାରୁ ଗୋଟେ ଶିମ୍ବ, ଲଙ୍କା, ଟମାଟୋ, ବାଇଗଣ ଆଦାୟ କରି ନିଜେ ଘରେ ରୋଷେଇ କରି ଖାଇପାରିଲି ଆଉ ଫୁଲ ବି ବଗିଚାରୁ ଦୁଇଟା ତୋଳି ଠାକୁରଙ୍କୁ ପୂଜା କରିପାରିଲି। ଦେଖନ୍ତୁ, ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ମଧ୍ୟ ସମସ୍ତେ ଏମିତି ଛୋଟିଆ ଛୋଟିଆ ଗାର୍ଡ଼େନ୍ ବଗିଚା ବି ଘର ଭିତରେ, ଫଳ ବଗିଚା ବି ଘରେ କରନ୍ତୁ।
ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।